ନେବେ ବୁଲେଟ୍ ରାଇଡର। ହିରୋ ହେଲେ ଜିରୋ କରିବ ଟ୍ରାଫିକ୍ ପୋଲିସ। ଆଉ ଫାଇନ୍ ନୁହେଁ, ଏଥର କୋର୍ଟରୁ ହେବେ ଜାମିନ। ଆସନ୍ତାକାଲିଠୁ ମଡିଫାଏଡ୍ ସୋରୁମ୍ରେ ଚଢ଼ାଉ। ଆପଣଙ୍କ ବାଇକ୍ ସାଇଲେନ୍ସରୁ ବିକଟାଳ ଶବ୍ଦ ବାହାରୁଛି କି, କିମ୍ବା ବୁଲେଟ୍ରୁ ଫାୟାରିଂ କରି ଢୁ ଢୁ ଫୁଟାଉଛନ୍ତି କି? ତେବେ ହୁସିଆର, ଆପଣଙ୍କୁ ଯେକୌଣସି ଛକରେ ଟ୍ରାଫିକ୍ ପୋଲିସ ମାଡ଼ି ବସିପାରେ। ଜରିମାନା ତ ଦେବେ, ତା ସହିତ ଆପଣଙ୍କର ସାଇଲେନ୍ସରକୁ ମଧ୍ୟ କାଢ଼ି ନେବେ। ଟ୍ରାଫିକ୍ ପୋଲିସ ସମ୍ମୁଖରେ ନିଜ ଗାଡ଼ିରେ ନୂଆ ଓ ଠିକ୍ ମାନ ଥିବା ସାଇଲେନ୍ସର ଲଗାଇବା ପରେ କୋର୍ଟ ପିଆର ବଣ୍ଡରେ ଗାଡ଼ିକୁ ଛାଡ଼ିବ। ଟ୍ରାଫିକ୍ ଏସିପି ଭାବେ ଜୟନ୍ତ ଦୋରା କାର୍ଯ୍ୟରେ ଯୋଗ ଦେବା ପରେ ଟ୍ରାଫିକ୍ ନିୟମ ଖିଲାପୀଙ୍କ ବିରୁଦ୍ଧରେ ଜିରୋ ଟଲରାନ୍ସ ନୀତି ଗ୍ରହଣ କରିବା ସହ 60ରୁ ଉର୍ଦ୍ଧ୍ୱ ବାଇକ୍ ଜବତ କରିଛନ୍ତି।
ସହରରେ ଶବ୍ଦ ପ୍ରଦୂଷଣ କମାଇବା ପାଇଁ କମିଶନରେଟ୍ ପୋଲିସ ତରଫରୁ ଆମେ ଗୋଟେ ସ୍ପେଶାଲ ଡ୍ରାଇଭ୍ କରିଥିଲୁ। ଏହି ସ୍ପେଶାଲ ଡ୍ରାଇଭ୍ରେ ଆମେ ମୋଡ଼ିଫାଏଡ଼୍ ସାଇଲେନ୍ସର ଲଗାଇଥିବା ପ୍ରାୟ 60ରୁ ଅଧିକା ଗାଡ଼ି ଆମେ ଧରିଛୁ, ଅଟକ ରଖିଛୁ ଏବଂ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ, ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଆଉ ପରବର୍ତ୍ତୀ ସମୟରେ ଏହି ସାଇଲେନ୍ସରକୁ ଯେଉଁ ଦୋକାନମାନେ ବିକୁଛନ୍ତି, ସେମାନଙ୍କୁ ମଧ୍ୟ ରେଡ଼୍ କରାଯିବ, ସେମାନଙ୍କୁ ମଧ୍ୟ ଧରାଯିବ। ଏହି ପ୍ରକାର କାର୍ଯ୍ୟାନୁଷ୍ଠାନ ଆମେ ଆଗକୁ ମଧ୍ୟ ଗ୍ରହଣ କରିବୁ।
ପୂର୍ବରୁ ବହୁତ ରେଡ୍ ହେଇଛି, ପୂର୍ବରୁ ବହୁତ ଦୋକାନରେ ରେଡ୍ ହେଇଛି, ଲୋକଙ୍କୁ ଗାଡ଼ି ସିଜ୍ କରାଯାଇଛି, କିନ୍ତୁ ତଥାପି ଏ ବିକଟାଳ ଶବ୍ଦ କରି ଛାତି ଫଟେଇ ଦେଲା ବେଳେ ଯୋଉ ସାଉଣ୍ଡ କରୁଛନ୍ତି, ଏମାନଙ୍କ ପାଇଁ କିଛି କାର୍ଯ୍ୟାନୁଷ୍ଠାନ
କ'ଣ?
ଆମେ ଯାହା ଲିଗାଲ କାର୍ଯ୍ୟାନୁଷ୍ଠାନ ତାଙ୍କ ବିରୁଦ୍ଧରେ ଗ୍ରହଣ କରିବା କଥା କରାଯିବ ଏବଂ ଏଇଟା ଆମେ ରେଗୁଲାର ବେସିସ୍ରେ ଏବେ କରିବୁ, ଯାହାଫଳରେ କି ସେମାନଙ୍କର ଆଉ ମାନେ ଏଇ ପ୍ରକାର ଶବ୍ଦ ପ୍ରଦୂଷଣ କରିବା ପାଇଁକା ସାହସ ଯେମିତି ନ କରିବେ, ସେଭଳିଆ ଯାହା ଲିଗାଲ ଆକ୍ସନ୍ ଅଛି ଆମେ ତାଙ୍କ ବିରୁଦ୍ଧରେ। ଯେଉଁଟା ଆମର ମାନେ ନର୍ମାଲ ସାଇଲେନ୍ସର ଯେଉଁଟା କମ୍ପାନୀ ତରଫରୁ ହେଇକି ଆସୁଛି, ଇନବିଲ୍ଟ ଯେଉଁଟା ହେଇକି ଆସୁଛି, ତାଠୁ ଯେଉଁଟା ଅଧିକା ସାଉଣ୍ଡ ଆସିଲା, ଆମେ ସେସବୁ ସାଇଲେନ୍ସରକୁ ତା ମାନେ ସେମାନଙ୍କୁ ସବୁ ସାଇଲେନ୍ସରକୁ ଆମେ ଏଠି ଜବତ କରିବୁ ଏବଂ ସେମାନେ ସେ ନର୍ମାଲ ସାଇଲେନ୍ସର ଲଗେଇକି ଯେଉଁ ଯିବେ ଏବଂ ଲିଗାଲ କାର୍ଯ୍ୟାନୁଷ୍ଠାନ ଯାହା ଅଛି ତାଙ୍କ ବିରୁଦ୍ଧରେ ଆମେ ନିଶ୍ଚିତ ଗ୍ରହଣ।
ଆଗକୁ ପାର୍ବଣ, ରାଜଧାନୀର 13ଟି ସ୍ଥାନରେ ଅତ୍ୟାଧୁନିକ ଏନ୍ପିଆର୍ ବା ଟିଭିଡିଏସ୍ ସିସିଟିଭି କ୍ୟାମେରା ଖଞ୍ଜାଯାଇଛି। Speed, wrong drive, triple riding, pollution, helmet ଉପରେ କଡ଼ା ନଜର ରଖିଛି traffic control room. Bike modify କରୁଥିବା ସ୍ପେୟାର ପାର୍ଟସ ଦୋକାନରେ ଖୁବ୍ ଶୀଘ୍ର ଚଢ଼ାଉ ହେବ। ପୁଲିସ କମିଶନରଙ୍କ ନିର୍ଦ୍ଦେଶ କ୍ରମେ ସଡ଼କ ଦୁର୍ଘଟଣା ଉପରେ ରୋକ ଲଗାଇବା ପାଇଁ ଆଗାମୀ ଦିନରେ ନିୟମ ମୁତାବକ ଫରେନ୍ ବାଇକ୍ ଗୁଡ଼ିକ ସ୍କାନରକୁ ନିଆଯିବ ବୋଲି କହିଛନ୍ତି ଏସିପି।
ମୋ ନାଁ ସ୍ୱୟଂଜିତ ପଟ୍ଟନାୟକ। ଆଜ୍ଞା, ଆପଣ ଦେଖିପାରୁଥିବେ ଆଜି ଭୁବନେଶ୍ୱର କମିଶନରେଟ୍ ପୋଲିସ ପ୍ରାୟତଃ 40ରୁ 50 ଗୋଟି ବୁଲେଟକୁ ଧରିଛି। ବୁଲେଟର ଏଇଥିପାଇଁ ଧରିଛି ଯେ ସେଇଥିରେ ସାଇଲେନ୍ସର ଲାଗିଛି, ମାନେ ଯେଉଁ ଅରିଜିନାଲ ସାଇଲେନ୍ସର ନ ଲାଗି ଡୁପ୍ଲିକେଟ୍ ସାଇଲେନ୍ସର ଲାଗିଛି। ତ ପ୍ରଥମ କଥା ହେଲା, ଏଇଥିରେ ଓଡ଼ିଶା ସରକାର ବା ପୋଲିସ ଗୋଟେ ପ୍ରାବଧାନିକ କାଢ଼ିବା କଥା ଯେ ଯେଉଁ ସାଇଲେନ୍ସର କମ୍ପାନୀ ଯେଉଁମାନେ ଅଛନ୍ତି ସେଗୁଡ଼ାକୁ ପ୍ରଥମେ ବନ୍ଦ କରିବା କଥା। ଏମାନେ ସେ ଅନୁମତି ଦେଉଛନ୍ତି ସାଇଲେନ୍ସର କରିବା ପାଇଁ, ଠିକ୍ ଅଛି, ସେ କଥା ତାକୁ ବାରଣ କରାଯିବା କଥା। ଦ୍ୱିତୀୟ କଥା ହେଲା, ଗୋଟେ ବଡ଼ ଜିନିଷ ହେଉଛି ବିଭିନ୍ନ ସୁପର ବାଇକ୍ ଆଜ୍ଞା ବୁଲୁଛି, ଯେମିତି କାୱାସାକି ନିଞ୍ଜା ହେଲା, ହାର୍ଲେ ଡେଭିଡସନ୍ ହେଲା। ଆଜ୍ଞା, ଏହାର ସାଉଣ୍ଡ 3 କିଲୋମିଟର ପର୍ଯ୍ୟନ୍ତ, ମାନେ 3 କିଲୋମିଟର ଦୂରତା ପର୍ଯ୍ୟନ୍ତ ଶୁଣାଯିବ ଆଜ୍ଞା। ତେଣୁକରି ଆଜିର ପ୍ରଶ୍ନ ହେଉଛି, ଯଦି ବୁଲେଟକୁ ଧରୁଛନ୍ତି, ସୁପର ବାଇକ୍କୁ ନା କ'ଣ ପାଇଁ? କ'ଣ ପାଇଁ ସେମାନେ ବଡ଼ ବଡ଼ିଆଙ୍କୁ ଧରି ପାରୁନାହାନ୍ତି? କ'ଣ ପାଇଁ ସେମାନେ ଆଜ୍ଞା ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିକୁ ଧରୁଛନ୍ତି? ବୁଲେଟ୍ ଆଜ୍ଞା ସାଧାରଣ ଲୋକଟା, ଆପଣ ଯେତିକି ଆଗ ଲୋକ ଏବେ ଦେଖିଛନ୍ତି ସମାଗମ ହେଇଛନ୍ତି, ସମସ୍ତେ ଆଜ୍ଞା ସାଧାରଣ ଲୋକ। ତେଣୁକରି ସୁପର ବାଇକ୍କୁ ଏଠି ନା କ'ଣ ପାଇଁ? ସୁପର ବାଇକ୍ ଆପଣ ଦେଖିନଥିବେ କେବେ। ସୁପର ବାଇକ୍ ଦେଖିଲେ କେଉଁଠି ସୁପର ବାଇକ୍ ଗୋଟେ ଥୁଆ ହେଇଛି? ସୁପର ବାଇକ୍ ଦେଖିବେ ଆପଣ 3 କିଲୋମିଟର ପର୍ଯ୍ୟନ୍ତ ତାର ସାଉଣ୍ଡ ହେଉଛି ଆଜ୍ଞା। ଏଇଟା ହେଉଛି ଗୋଟେ ବଡ଼ କୋଶ୍ଚିନ୍ ମାର୍କ ଆଜି ଓଡ଼ିଶା ମାନେ କମିଶନରେଟ୍ ପୋଲିସ ପାଇଁ ଯେ ବୁଲେଟକୁ ହଁ ନା ହଁ, ସୁପର ବାଇକ୍କୁ ନା କ'ଣ ପାଇଁ? ଦେଖନ୍ତୁ, ଆମର ଯାହା ରହିଲା ତାର ଯେଉଁ ଗୋଟେ ସାଉଣ୍ଡ ପଲ୍ୟୁସନ୍ ପାଇଁ ମାନେ ଧରୁଛନ୍ତି, ତାର ଯାହା ଆମର ଇଲିଗାଲ ଯେଉଁ ଜିନିଷଟା ସାଉଣ୍ଡ ପଲ୍ୟୁସନ୍, ତ ତାର ଗୋଟେ ଡେସିବଲ୍ ଅଛି। ବିଭିନ୍ନ ଲୋକ ପଞ୍ଜେଇ ବହୁତ ସାଉଣ୍ଡ ହେଉଛି, କିନ୍ତୁ ଆଜ୍ଞା ଆମ ଗାଡ଼ି ଯଦି ଆପଣ ଚେକ୍ କରିବେ, ଆମର ସାଉଣ୍ଡ ଆଜ୍ଞା ବହୁତ କମ୍। ତେଣୁକରି
ଆପଣ ଚେଞ୍ଜ କରିଛନ୍ତି, ଅରିଜିନାଲଟାକୁ ବଦଳେଇଛନ୍ତି?
ଆଜ୍ଞା, ବଦଳେଇଛି, କିନ୍ତୁ ତାର ଆଜ୍ଞା ସାଉଣ୍ଡ କମ୍।
Bureau report, crime capital.